ଆସନ୍ତୁ ଦେଖିବା, ଏଇ ଯେଉଁ ଇଞ୍ଜିନ୍ର ପାର୍ଟସ୍ ତଳେ ଖସି ପଡ଼ିଛି କେମିତି। ଏଇ ଇଞ୍ଜିନ୍ ପ୍ରୋବ୍ଲେମ୍ ଯୋଗୁଁ ବର୍ତ୍ତମାନ ହଜାର ହଜାର ଯାତ୍ରୀମାନେ କେମିତି ହଇରାଣ ହେଉଛନ୍ତି ଦେଖୁଛନ୍ତି। କେମିତି ଖାଇବା ନାହିଁ, ପିଇବା ନାହିଁ, ସମସ୍ତେ ହଇରାଣ ହେଉଛନ୍ତି ଯିବା ପାଇଁ। କିଏ ଅଲଗା ଯିବା ପାଇଁ ଅଲଗା ଟ୍ରେନ୍ ବି ତାଙ୍କର ଅଛି, ସେ ଟ୍ରେନ୍ ବି ପାଇବା ପାଇଁ ସେମାନେ ବହୁତ ଦୁଃଖିତ ହେଉଛନ୍ତି। ସେ ଟ୍ରେନ୍ ପାଇପାରିବେନି, ଯେହେତୁ ଏଠି 3-4 ଘଣ୍ଟା ବିଳମ୍ବ ହେଇଗଲାଣି। आपके क्या प्रॉब्लम है? कितना टाइम हो गया इधर?
ये तो लगभग कम से कम 2 घंटा हो गया है।
2 घंटा गया?
2 घंटा हो गया है और एक बार झटका लगा, क्या हुआ, नहीं हुआ। अभी तो ये बैटरी चेंज होगा, कितना टाइम होगा? अभी हम लोग चेन्नई जाने वाले हैं, ज़्यादातर लोग चेन्नई जाएंगे। बाज़ाब्ता हम लोग का अगला वाला गाड़ी रिजर्व, हम लोग का बुकिंग है, रिजर्वेशन है। अगर इसका गाड़ी लेट हो गया तो वो गाड़ी छूट गया तो इसका जिम्मेदार कौन है?
ଏ ମୁଖ୍ୟ ପ୍ରୋବ୍ଲେମ୍ ହେଲା, ସିଏ ଯେଉଁ ଯାତ୍ରୀମାନେ ଯିବା ପାଇଁ ଚାହୁଁଛନ୍ତି ଅଲଗା ଜାଗାକୁ, ଅଲଗା ଟ୍ରେନ୍ ବି ତାଙ୍କର ଟାଇମ୍ ଅଛି, ସେ ଟ୍ରେନ୍ ପଳେଇ ଯାଇଥିବ, ସେମାନେ ବହୁତ ହଇରାଣ ହେବେ, ବହୁତ ହରକତ ହେବେ। ସେ କେମିତି ସେ ଟ୍ରେନ୍ ଧରିବେ? ସେ ତାଙ୍କ ଗନ୍ତବ୍ୟସ୍ଥଳୀ ତାଙ୍କର ଯେଉଁ ଯିବାକୁ କେମିତି କ'ଣ କରିବେ? ଏଇ ହେଉଛି ବର୍ତ୍ତମାନ ମୁଖ୍ୟ ଅସୁବିଧାରେ ପଡ଼ିଛନ୍ତି ଯାତ୍ରୀମାନେ। ଆସନ୍ତୁ ଦେଖିବା। ବନ୍ଦ କର, ବନ୍ଦ କର, ବନ୍ଦ କର। ପରିଚୟ ଦେଲେ।
ମୁଁ ସ୍ଥାନୀୟ ଯୁବକ ଆଜ୍ଞା।
କ'ଣ ହେଇଛି ଏଠି, କ'ଣ ଦେଖୁଛନ୍ତି ଆଜ୍ଞା?
ଇଏ ପାଖାପାଖି ଦେଢ଼ ଘଣ୍ଟା ହେଲା, ଇଏ ଯେଉଁ ଆପଣଙ୍କର ନ୍ୟୁ ଜଲପାଇଗୁଡ଼ି ଟୁ ଚେନ୍ନାଇ ଏକ୍ସପ୍ରେସଟା ତାର ବ୍ରେକ୍ଡାଉନ୍ ହେଇଛି। ଲାଗୁଥିଲା ସେ ଯେଉଁ ଡୁଙ୍ଗି ଗୁଡ଼ା ରହୁଛି ରେଲ୍ ଲାଇନ୍ରେ, ସେଇଟା ଆଗକୁ ପଡ଼ିଯାଇଥିଲା। ଇଞ୍ଜିନ୍ର ଗାର୍ଡ଼ ମାଡ଼ ହେଇକି ଭିତରକୁ ପଶିଛି, ଗୋଟେ ପାର୍ଟକୁ ଖସେଇ ପକେଇଛି, ଯାହାଫଳରେ ବ୍ରେକ୍ଡାଉନ୍ ହେଇଛି। ତ ରିପୋର୍ଟ ରହୁଛି ଯେ ଆସିବ ଭଦ୍ରକରୁ ଟେକ୍ନିସିଆନ୍ ୱିଥ୍ ଆସିସାରିଛି ବୋଧେ, ଆଗରେ ଛିଡ଼ା ହେଇଯିବ, ଆସିସାରିଛି ଇଞ୍ଜିନ୍ଟି ଲାଗିବ।
ଆପଣ କ'ଣ ଦେଖୁଛନ୍ତି, ଗୋଟେ ରେଲୱେ ଭଳି ଏମିତି ଗୋଟେ ସଂସ୍ଥା ଯେହେତୁ ରାସ୍ତାରେ ଏମିତି ହଇରାଣ ହେଉଛନ୍ତି, ଇଞ୍ଜିନ୍ ଭାଙ୍ଗିକି ପଳେଇ ଯାଉଛି, ତା ବିଷୟରେ କ'ଣ କହିବେ?
ବର୍ତ୍ତମାନ ସୁଦ୍ଧା ଯେଉଁ କନଷ୍ଟ୍ରକ୍ସନ୍ସ କାମ ଚାଲିଛି, ସେମାନଙ୍କ ବେପରୁଆ ଯୋଗୁଁ ଏ ଯେଉଁ ସିମେଣ୍ଟରେ ଯେଉଁ ଡୁଙ୍ଗି ଗୁଡ଼ା ସବୁ ତିଆରି ହେଇଛି, ସେ ତାଙ୍କରି ବେପରୁଆ ଯେଉଁ ରଖିଛନ୍ତି, ସେଇପାଇଁ ଏ ଦୁର୍ଘଟଣା ଘଟିଛି। ତ କର୍ତ୍ତୃପକ୍ଷ ଯଦି ୟାକୁ ନଜର କରିବେ ତ ଶାନ୍ତି ଶୃଙ୍ଖଳାରେ କାମ ହେବ, ଟ୍ରେନ୍ ଯାତାୟାତ କରିବ, ଲୋକ ସୁରକ୍ଷିତ ରହିବେ ବୋଲି ଆମେ ଆଶା କରୁଛୁ।
ଏବେ ଠିକ୍ ହେଇଯିବ ବୋଲି ଲାଗୁଛି, ଲାଗିଛନ୍ତି?
ଆମେ ଆଗରେ ଥିଲୁ, କଥା ହେଉଥିଲୁ। ଯେଉଁ ଟେକ୍ନିସିଆନ୍ ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି, ସେମାନେ କହୁଛନ୍ତି ଯେ ଆଉ ପାଖାପାଖି ଆମେ ଦେଢ଼ ଘଣ୍ଟା ଭିତରେ ସଜାଡ଼ିକି ଟ୍ରେନ୍କୁ ନେଇନେବୁ, ପାସେଞ୍ଜର ମାନେ ଆଶ୍ୱସ୍ତି ପାଇବେ।